ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T in charge V K ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ନୂଆ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଆଜି ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନଙ୍କ ଗସ୍ତ ସମ୍ପର୍କରେ ଆଉ ଏକ ସନସନି ଅଭିଯୋଗ କରିଛି ଦଳ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମନୋଜ ମହାପାତ୍ର ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି ଯେ ଗସ୍ତ ସମୟରେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ କିଛି ନିର୍ଦ୍ଦିଷ୍ଟ କଳା ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ଦେଖିବାକୁ ମିଳୁଛି। ଏହାର ଫଟୋ ଦେଖାଇ ମନୋଜ ପ୍ରଶ୍ନ କରିଛନ୍ତି ଯେ ପାଣ୍ଡିଆନଙ୍କ ସୁରକ୍ଷାରେ ସାଧା ପୋଷାକରେ ବାଉନ୍ସର ଭଳି ଥିବା ଏହି ବ୍ୟକ୍ତିମାନେ କିଏ? ଏ ସୁରକ୍ଷାକର୍ମୀମାନେ ସରକାରୀ ନା ବେସରକାରୀ? ସରକାରୀ ପୁଲିସ ଏଭଳି ବେସରକାରୀ ପୋଷାକରେ ବୁଲୁଛନ୍ତି ନା ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ବେସରକାରୀ ବାଉନ୍ସର ନିୟୋଜିତ କରାଯାଇଛି? ଆଉ ଯଦି କରାଯାଇଛି, ତାହେଲେ କାହିଁକି? କାହିଁକି ବାଉନ୍ସରକୁ ଧରି ପାଣ୍ଡିଆନ ବୁଲୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
5T ଏଇଭଳି ଭାବେ ଯାଉଛନ୍ତି ବିଭିନ୍ନ ଜାଗାକୁ, 5T grievance ନେଉଛନ୍ତି ଏଇଭଳି ଭାବେ। ଦେଖନ୍ତୁ, 5T ନିଜେ ଗ୍ରିଭାନ୍ସ ନେଉଛନ୍ତି, ଇଏ ତାଙ୍କର ନିଜର ଗ୍ରିଭାନ୍ସ ନେବା କାହାକୁ ମନା ନାହିଁ। ଗ୍ରିଭାନ୍ସ ନେଉଛନ୍ତି, ତାଙ୍କ ଚାରିପାଖରେ କିଏ ବୁଲୁଛନ୍ତି? 5Tଙ୍କ ଚାରିପାଖରେ ଅଘୋଷିତ ଖାକି ନା ଘୋଷିତ ଖାକି, ଏମାନେ କିଏ ଚାରିପଟରେ ବୁଲୁଛନ୍ତି? ଏହା ମଧ୍ୟ ପ୍ରଶ୍ନର ଉତ୍ତର ଦେବା ଉଚିତ।
ଏଥିସହିତ ରାଜ୍ୟରେ ଦେଖାଦେଇଥିବା ଉତ୍କଟ ବିଦ୍ୟୁତ ସମସ୍ୟା ଓ ପାୱାର କଟ୍ ପ୍ରସଙ୍ଗରେ ଶକ୍ତି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜେପି। ପାୱାର କଟ୍ ନେଇ ଏବେ ମୌନବ୍ରତ ଧାରଣ କରିବା ସହ ଅଜ୍ଞାତବାସରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ସେପଟେ ଓଇଆରସି ମଧ୍ୟ ଚୁପ୍। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ମଧ୍ୟ ଅସମ୍ଭବ। ଏଭଳି ସ୍ଥଳରେ ଲୋକେ କାହା ପାଖରେ ଅଭିଯୋଗ କରିବେ ବୋଲି ପ୍ରଶ୍ନ କରିଛି ବିଜେପି।
ପ୍ରକୃତରେ ବିଜୁଳି କ୍ଷେତ୍ରରେ ନିଜର ଉତ୍ତରଦାୟିତ୍ୱ ସେ ଲିଭେଇ ପାରିନାହାନ୍ତି। ବିଜୁଳି କ୍ଷେତ୍ରରେ ଗୋଟେ ଠିକାଦାରକୁ 51% ସେୟାର ଟାଟା ପାୱାରକୁ ଦେଇଦେଇଛନ୍ତି ଗୋଟେ ଠିକାଦାରୀ କରିବା ପାଇଁ, ଏବଂ ସେ ଠିକାଦାର ଯେତେବେଳେ ବିଜୁଳି ସମସ୍ୟା କଥା ଉଠା ହେଉଛି, ବିଜୁ ଜନତା ଦଳ ତଥା ସରକାରୀ ଦଳର ନେତା ନେତ୍ରୀ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ମାନେ ଯେମିତି ବେତନ ଭୋଗୀ, ସରକାରୀ ସେଇ ଠିକାଦାରୀ ସଂସ୍ଥାର ବେତନ ଭୋଗୀ କର୍ମଚାରୀ ଭଳି ଉତ୍ତର ଦେଉଛନ୍ତି। ଯିଏ ବିଜୁଳି ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ନିଜେ କେତେବେଳେ ମୌନ ବ୍ରତରେ ରହୁଛନ୍ତି ତ ବର୍ତ୍ତମାନ ଅଜ୍ଞାତବାସରେ ରହିଛନ୍ତି। ତାହେଲେ ରାଜ୍ୟବାସୀ କାହା ପାଖରେ ଗୁହାରି କରିବେ, କାହାକୁ ଗ୍ରିଭାନ୍ସ ଜଣାଇବେ, ସିଏ ହେଉଛି ମୁଖ୍ୟ କଥା। ଯେତେବେଳେ ଆମେ ଏକଥା ପଚରା ଯାଉଛୁ ରାଜ୍ୟର ମୁଖ୍ୟମନ୍ତ୍ରୀ କୁଆଡ଼େ, ତାଙ୍କ ଦଳର ଯିଏ ବରିଷ୍ଠ ବିଧାୟକ ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସିଲେକ୍ଟିଭଲି ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିବଦଳରେ କ'ଣ କରିଛନ୍ତି? ଜଣେ କାହାକୁ ପଠାଉଛନ୍ତି, ସିଏ ଲୋକଙ୍କର ଗ୍ରିଭାନ୍ସ ଆଣିବେ। ଜଣେ କାହାକୁ ଲୋକ ପଠାଉଛନ୍ତି। ରାଜ୍ୟରେ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଗଣତନ୍ତ୍ରରେ ଆମେ ପ୍ରଶ୍ନ ପଚାରିବୁ ସବୁବେଳେ ମନ୍ତ୍ରୀଙ୍କୁ, ଯିଏ ପ୍ରଥମ ଶ୍ରେଣୀରେ ଅଛନ୍ତି। ଆମେ ଦ୍ୱିତୀୟ ଶ୍ରେଣୀ ଏ ପିଅନ କି ଚପରାସିକି ଆମେ ପ୍ରଶ୍ନ ପଚାରିବୁନି। କିନ୍ତୁ ଏବେ ଆମେ ବାଧ୍ୟ ହେଉଛୁ ଚପରାସି କିମ୍ବା ପିଅନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିବୁ, ଯାହାକୁ ବିଜୁ ଜନତା ଦଳ ସ୍ୱୀକାର କରୁଛି ଯେ he is the de facto chief minister.
ସେପଟେ ଯାହାକୁ ମୁଖ୍ୟମନ୍ତ୍ରୀ ନିଜର ପ୍ରତିନିଧି କହୁଛନ୍ତି, ସେ ନିଜର ପିଆର କ୍ୟାମ୍ପେନ୍ରେ ରାଜ୍ୟ ସାରା ବୁଲୁଛନ୍ତି। ତେଣୁ ଲୋକମାନେ କାହା ନିକଟରେ ଅଭିଯୋଗ କରିବେ ବୋଲି ପ୍ରଶ୍ନ କରିଛି ବିଜେପି। Bureau report, Satyapath news.